ପ୍ରକୃତି କୋଳରେ ନୈସର୍ଗିକ ଶୋଭାଶ୍ରୀ ବର୍ଦ୍ଧନ କରି ଶାନ୍ତ, କାନ୍ତ, କମନୀୟ ସମ୍ଭାର ତୋଳି ବସିଛି ଡୋକରୀ ଚଞ୍ଚରା। ଶୀତଳ ସ୍ନିଗ୍ଧ ଜଳ ସତେ ଯେମିତି ତା ସର୍ବାଙ୍ଗ ଛୁଇଁ ଅନବରତ ବହି ଚାଲିଛି। ତା ମଥାନରେ ମୁକୁଟ ସାଜିଛି ଆଳମ୍ବ ଉଚ୍ଚାଙ୍ଗ ପର୍ବତ ଶିଖରରେ ସୂର୍ଯ୍ୟ କିରଣ ପାଦଦେଶରେ ପ୍ରତିବିମ୍ବିତ ହୋଇ ଭୂମିରୁ ଭୂମା ଯାଏଁ ହେଉଛି ମନଲୋଭା। ଅନତି ଦୂରରେ ଝରଣା, ପାହାଡ଼, ମନ୍ଦିର, ଜୀବଜନ୍ତୁ, ବୃକ୍ଷଲତା, ଅମରଲିପି, ଗୁମ୍ଫା, ଗୁଡ଼ହାଣ୍ଡି ଅନେକ କୀର୍ତ୍ତିରାଜିରେ ପୂର୍ଣ୍ଣ ଯୌବନା ହୋଇଛି ଡୋକରୀ ଚଞ୍ଚରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଲିଗଡ଼ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଏହି ମନୋରମ ପର୍ଯ୍ୟଟନ ସ୍ଥଳରେ ଡିସେମ୍ବର ମାସ ଆରମ୍ଭରୁ ପିକନିକ୍ର ଭିଡ଼ ଜମିବାରେ ଲାଗିଥିବା ବେଳେ ଆକର୍ଷିତ କରୁଛି ଜଳପ୍ରପାତ, ଗୁଡ଼ହାଣ୍ଡିର ଶିଳାଲିପି ଓ ଗୁମ୍ଫା ଚିତ୍ର।
ଆଜ୍ଞା ଦେଖନ୍, ଆମର ଏଇ ଡୋକରୀ ଚଞ୍ଚରା ସାର୍ ଆମର କଳାହାଣ୍ଡିର ଗୋଟେ ମୁଖ୍ୟ ପର୍ଯ୍ୟଟନ କେନ୍ଦ୍ର ଆକାରରେ ପରିଗଣିତ ହେଉ ଆସୁଛି ସାର୍। ଆଉ ଖାସ୍ କରି ସାର୍, ଆମର ଏ ଯେଉଁ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବଢ଼ିଆ ଜାଗା ଗୋଟେ ଆଉ ବହୁତ ସୁନ୍ଦର ପ୍ଲେସ୍ଟିଏ। ଆଉ ଇନ ଆମର ଛତିଶଗଡ଼, ଆମର ନବରଙ୍ଗପୁର, କୋରାପୁଟ ଏରିଆ ସହିତ ସାର୍ ଆମର ବଲାଙ୍ଗୀର, ଆମର ଏ ଟୋଟାଲ୍ ଏରିଆ ସାରା ସାର୍ ସବୁ ଇନ ଦେଖ୍ବା ଲାଗି ବହୁତ ସୁନ୍ଦର ମନୋରମ ଦୃଶ୍ୟକେ ଦେଖ୍ବା ଲାଗି ଆସୁଛନ୍ ସାର୍। ନା ସାର୍, ଡୋକରୀ ଚଞ୍ଚରା ସାର୍ ଟିକେ ଭଲ୍ ଲାଗୁଛେ। ଆଉ ଇନ ୱାଟରଫଲ୍, ଡବଲ୍ ୱାଟରଫଲ୍ ଅଛେ, ତାର ସହିତ ଇନ ଗୋଟେ ରାମ ମନ୍ଦିର ଅଛି ସାର୍। ଆଉ ଏ ରାମ ମନ୍ଦିର ସାର୍ ଶ୍ରୀରାମ ନବମୀ ଦିବସ ଦିନ ସାର୍ ବହୁତ ବଢ଼ିଆ ଆକାର ଜମ୍ସି, ସେନ ଆଉ ବହୁତ ବଢ଼ିଆ ଭିଡ଼ ହେସି ସାର୍।
ଏ ଡୋକରୀ ଚଞ୍ଚରା ୱାଟରଫଲ୍ ବିଷୟରେ ଆମେ ୟୁଟ୍ୟୁବରୁ ଦେଖିକି ଜାଣିଥିଲୁ ଆଉ ସାଙ୍ଗମାନଙ୍କ ସହିତ ପ୍ଲାନ୍ କରି ଏଠି ଆସିଛୁ ଆମେ ପିକନିକ୍ କରିବା ପାଇଁ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ସୁନ୍ଦର ଲାଗିଲା। ଏଠାକାର ସମସ୍ତ ପ୍ରକାରର ପିକନିକ୍ ପାଇଁ ମଧ୍ୟ ସୁବିଧା ରହିଛି। ଆମେ ଯେତେବେଳେ ଗାଁକୁ ଯିବୁ, ସେତେବେଳେ ଆମର ସାଙ୍ଗସାଥି, ପରିବାର ଲୋକଙ୍କୁ କହିବୁ ଯେ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ସୁନ୍ଦର ଅଛି ବୋଲିକି କହିବୁ।
ଏଠାରେ ଥିବା ଶ୍ରୀରାମ ମନ୍ଦିର, ଐତିହାସିକ ଗୁଡ଼ହାଣ୍ଡିର ଶିଳାଲିପି, ଗୁମ୍ଫା ଚିତ୍ର ସହ ଦୁଇ ଜଳପ୍ରପାତ ଡୋକରୀଦର ଓ ଭୈରବଧାର, ପୁଣ୍ୟକୁଣ୍ଡ ସହ ଜଳପ୍ରପାତର ଦୃଶ୍ୟ ସାଙ୍ଗକୁ ସବୁଜିମା ବେଷ୍ଟିତ ପାହାଡ଼ର ମନୋରମା ଦୃଶ୍ୟ ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ଷ ସାରା ଏହି ପର୍ଯ୍ୟଟନ ସ୍ଥଳୀ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସୁଥିବା ବେଳେ ପ୍ରତିବର୍ଷ ଏଠାରେ ଚୈତ୍ର ମାସରେ 9 ଦିନ ଧରି ଲାଗିଥାଏ ରାମନବମୀ ଓ ଗୁଡ଼ହାଣ୍ଡି ମହୋତ୍ସବ। ଶୀତର ଆଗମନରେ ଏହି ସ୍ଥାନକୁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସୁଥିବା ବେଳେ ପର୍ଯ୍ୟଟକଙ୍କ ବାଟ ଓଗାଳୁଛି ସଂକୀର୍ଣ୍ଣ ରାସ୍ତା, ଯାହାକୁ ନେଇ ଆଗନ୍ତୁକ ପର୍ଯ୍ୟଟକମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଏଇଟା ଗୋଟେ ପିକନିକ୍ ସ୍ପଟ୍। ଏଇଠି ନେଇକି ବହୁତ ଭଲ ସିନେରୀ ଅଛି ଆଉ ୱାଟରଫଲ୍ ଅଛି, ସେଥିପାଇଁ ଏଇଠି ମୁଁ ଆସିଛି। ଆଉ ଲାଷ୍ଟ ଟାଇମ୍ ବି ମୁଁ ଏଇ ଜାଗାରେ ଆସିଥିଲି, ବହୁତ ଭଲ ଅଛି ସେଥିପାଇଁ। ଆଉ ଏଥର ବି ସେଇଟା ପାଇଁ ଏଇଠି ହିଁ ପ୍ଲାନ୍ କରିଥିଲି। ମେନ୍ ହେଲା ଏଇଠିର ଟିକେ ରାସ୍ତା ଖରାପ ଅଛି, ବାକି ସବୁ ସୁବିଧା ଅଛି। ଯାହା ହବ ହେଲେ ଆମର ଯେତିକି ବି ଲୋକମାନେ ଆସୁଛନ୍ତି, ରାସ୍ତାର ହିଁ ପ୍ରୋବ୍ଲେମ୍ ଦେଖାଉଛି।
ପାହାଡ଼ର ଛାତି ଚିରି ପ୍ରବାହିତ ହେଉଥିବା ଭୈରବଧାର ଓ ଡୋକରୀଦର ଜଳପ୍ରପାତର ସୁନ୍ଦର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ ପୂର୍ବ ସରକାରଙ୍କ ହସ୍ତକ୍ଷେପରେ ପର୍ଯ୍ୟଟନ ବିଭାଗର ଅନୁଦାନରୁ ହୋଇଥିବା ମନଲୋଭା କାରୁକାର୍ଯ୍ୟ ଏଠାକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିପାରିଛି। ଚଳିତ ବର୍ଷ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବା ବେଳେ ସପ୍ତାହେ ହେବ ଭିଡ଼ ଜମିବାରେ ଲାଗିଛି। ଏଣେ ପର୍ଯ୍ୟଟକଙ୍କ ସ୍ୱାଗତ ନିମନ୍ତେ ଏହି ଐତିହାସିକ ପର୍ଯ୍ୟଟନ ସ୍ଥଳୀ ସତେ ଯେପରି ସଜେଇ ହୋଇଥିବା ଦେଖିବାକୁ ମିଳିଛି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।